ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 24 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 2024-25 ଶିକ୍ଷାବର୍ଷରେ କେବଳ ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ଆସିବ। ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ପକ୍ଷରୁ 2024-25 ଶିକ୍ଷାବର୍ଷ ପାଇଁ ନୂଆ ସିଲାବସ୍ ଜାରି କରାଯାଇଛି। ଆସନ୍ତା ଏପ୍ରିଲ ମାସ 1ରୁ ଆଗାମୀ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ କେବଳ ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ଆସିବ। ଅନ୍ୟ କୌଣସି ଶ୍ରେଣୀର ପୁସ୍ତକରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ହେବାକୁ ଥିବା ବୋର୍ଡ ପରୀକ୍ଷା ପାଠ୍ୟକ୍ରମରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନ୍ସିଇଆରଟି ପକ୍ଷରୁ ଏକ ପତ୍ର ମାଧ୍ୟମରେ ସିବିଏସ୍ଇକୁ ସୂଚିତ କରାଯାଇଥିବା ସିବିଏସ୍ଇ ନିର୍ଦ୍ଦେଶକ ଜୋସେଫ ଏନମୁଲ କହିଛନ୍ତି, ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ ଚାଲିଛି, ଖୁବଶୀଘ୍ର ତାହା ଜାରି କରାଯିବ ବୋଲି ଏନ୍ସିଇଆରଟି ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବଢୁଛି ତାତି, ହୋଲିରେ 40 ଡିଗ୍ରୀ ପାର ହୋଇପାରେ ପାରଦ। ଚଳିତ ବର୍ଷ ହଟ୍ ହେବ ହୋଲି। ଆମେରିକୀୟ ପାଣିପାଗ ବିଶେଷଜ୍ଞ ମତରେ ଚଳିତ ବର୍ଷ ହୋଲିରେ 40 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। 1970 ମସିହାରୁ ଲଗାତାର ଭାବେ କରାଯାଉଥିବା ଏହି ଅଧ୍ୟୟନ ଅନୁସାରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା 40 ଡିଗ୍ରୀ ତାପମାତ୍ରା ରହିଥାଏ। ହେଲେ ଏବେଠୁ ଭାରତରେ ନଅ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବିଶେଷଜ୍ଞମାନେ କହିଛନ୍ତି। ତେବେ ଜଳବାୟୁ ପରିବର୍ତ୍ତନ ଲାଗି ପ୍ରବଳ ତାତି ଅନୁଭୂତ ହେବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସିବିଏସ୍ଇର ବଡ଼ କାର୍ଯ୍ୟାନୁଷ୍ଠାନ, ରଦ୍ଦ ହେଲା 20 ସ୍କୁଲ। ଦେଶର 20 ସ୍କୁଲ ଉପରେ ସିବିଏସ୍ଇର ବଡ଼ କାର୍ଯ୍ୟାନୁଷ୍ଠାନ। 20ଟା ସ୍କୁଲ ମାନ୍ୟତା ହେଲା ରଦ୍ଦ କରାଯାଇଥିବା ବେଳେ ତିନୋଟି ସ୍କୁଲକୁ ଡାଉନଗ୍ରେଡ୍ କରାଯାଇଛି। ଅଭିଯୋଗ ହୋଇଛି ଯେ ଡମି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଚାଲୁଥିଲା। ହଠାତ୍ ଚଢ଼ାଉ ବେଳେ ଏହି ଅନିୟମିତତା ଧରାପଡ଼ିଥିଲା। ଖାସ୍ କଥା ହେଲା ଯେ ଏହି ତାଲିକାରେ ଓଡ଼ିଶାର କୌଣସି ମଧ୍ୟ ସ୍କୁଲ ନାଁ ନାହିଁ। ତେବେ ଦିଲ୍ଲୀର ପାଞ୍ଚଟି ସ୍କୁଲ, ଛତିଶଗଡ଼, ଆସାମ, ପଞ୍ଜାବ, ଉତ୍ତରପ୍ରଦେଶ, କେରଳର କିଛି ବିଦ୍ୟାଳୟକୁ ରଦ୍ଦ କରାଯାଇଛି। ରାଜଧାନୀ ଦିଲ୍ଲୀର ସିଦ୍ଧାର୍ଥ ପବ୍ଲିକ ସ୍କୁଲ, ଭାରତ ମାତା ସରସ୍ୱତୀ ବାଲ ମନ୍ଦିର, national public school, Chandram public senior secondary school, Marigold public ସ୍କୁଲର ମାନ୍ୟତା ରଦ୍ଦ କରାଯାଇଥିବା ନେଇ ସୂଚନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜେଲରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏପରି ଭିଡିଓ ବାର୍ତ୍ତା ପଠାଇଲେ କେଜରିୱାଲ, ପଢ଼ିବା ବେଳେ ପତ୍ନୀ ସୁନୀତା ହୋଇପଡ଼ିଲେ ଭାବୁକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଜେଲରୁ କେଜରିୱାଲଙ୍କ ପଠାଇଥିବା ବାର୍ତ୍ତା ପଢ଼ି ଶୁଣାଇଛନ୍ତି। ଜେଲରୁ କେଜରିୱାଲ ଲେଖିଛନ୍ତି, "ମୋ ପ୍ରିୟ ଦେଶବାସୀ, ମୋତେ ଗିରଫ କରି ନିଆଯାଇଛି। ମୁଁ ଭିତରେ ରୁହେ କି ବାହାରେ ରୁହେ, ପ୍ରତି ମୁହୂର୍ତ୍ତରେ କିନ୍ତୁ ଦେଶ ସେବା କରିବି। ମୋ ଜୀବନର ଗୋଟିଏ ଗୋଟିଏ ମୁହୂର୍ତ୍ତ ଦେଶ ପାଇଁ ସମର୍ପିତ।" ତା ସହିତ ମୁଖ୍ୟମନ୍ତ୍ରୀ କେଜରିୱାଲ ଆହୁରି କହିଛନ୍ତି, ଦିଲ୍ଲୀର ମା ଭଉଣୀମାନେ ଭାବୁଥିବେ ମୁଁ ଜେଲରେ ରହିବା ଫଳରେ ସେମାନଙ୍କୁ ମିଳୁଥିବା 1000 ଟଙ୍କା ଆଉ ମିଳିବ ନାହିଁ ବୋଲି। ସେ କହିଛନ୍ତି, ଆଜି ଯାଏ ଏପରି ବନ୍ଦୀଗୃହ ତିଆରି ହୋଇନାହିଁ ଯାହା ଆପଣଙ୍କ ଭାଇ ଓ ପୁଅକୁ ଜେଲ ଭିତରେ କଏଦ କରି ରଖିଦେବ। ମୁଁ ଖୁବ୍ ଶୀଘ୍ର ବାହାରକୁ ଆସିବି ଓ ମୋର ପ୍ରତିଶ୍ରୁତି ପୂରଣ କରିବି। ଆପଣଙ୍କ ଭାଇ ଓ ପୁଅ ଲୁହାରେ ତିଆରି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶ୍ରୀମନ୍ଦିର ଭିତରେ ପଶିଲେ ମହିଳା ବିଦେଶୀ ପର୍ଯ୍ୟଟକ, 22 ପାହାଚରୁ ଧରିଲେ ସେବାୟତ। ପୁଣି ଶ୍ରୀମନ୍ଦିର ଭିତରେ ପଶିଲେ ମହିଳା ବିଦେଶୀ ପର୍ଯ୍ୟଟକ। ସେବାୟତଙ୍କ ଦ୍ୱାରା ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ ହେବା ପରେ ସିଂହଦ୍ୱାର ଥାନାରେ ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଅଟକ ରଖାଯାଇଛି। ବିଦେଶିନୀଙ୍କ ସହ ଜଣେ ଯୁବକ ମଧ୍ୟ ଅଟକ ଅଛନ୍ତି। 22 ପାହାଚ ନିକଟରୁ ବିଦେଶିନୀଙ୍କୁ ଚିହ୍ନଟ କଲେ ସେବାୟତ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମସ୍କୋ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 115କୁ ବୃଦ୍ଧି, 11 ସନ୍ଦିଗ୍ଧ ଗିରଫ। ରୁଷ ରାଜଧାନୀ ମସ୍କୋ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ସଦ୍ୟତମ ରିପୋର୍ଟ ଅନୁସାରେ ମୃତକଙ୍କ ସଂଖ୍ୟା 115 ପହଞ୍ଚିଛି। ଏହି ଘଟଣାରେ ପୋଲିସ ଶନିବାର ଚାରି ଜଣ ଆତଙ୍କବାଦୀଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି। ଏହି ଆକ୍ରମଣ ପାଇଁ ଇସଲାମିକ ଷ୍ଟେଟ୍ ଆତଙ୍କବାଦୀ ସଂଗଠନକୁ ନିଜକୁ ଦାୟୀ କରିଛି। ଶୁକ୍ରବାର ରାତିରେ ମସ୍କୋ ସ୍ଥିତ କ୍ରୋକସ୍ ସିଟି ହଲ୍ ନିକଟରେ ରୁଷର ପ୍ରମୁଖ ରକ୍ ବ୍ୟାଣ୍ଡ ପିକନିକ ପକ୍ଷରୁ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ 6000ରୁ ଅଧିକ ଦର୍ଶକ ସେଠାରେ ଉପସ୍ଥିତ ଥିଲେ। ହଠାତ୍ ଜନଗହଳି ସ୍ଥାନ ଉପରକୁ ଆଖିବୁଜା ଗୁଳି ଚାଳନା କରିବା ସହ ବିସ୍ଫୋରଣ କରିଥିଲେ ଦୁର୍ବୃତ୍ତ। ବିସ୍ଫୋରଣ ଯୋଗୁଁ କନସର୍ଟ ହଲରେ ନିଆଁ ଲାଗିଯାଇଥିଲା। ଏଥିରେ 115 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହେବାର ଆଶଙ୍କା କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦାନ୍ତେୱାଡ଼ା ଓ ବିଜାପୁର ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟରରେ ଦୁଇ ନକ୍ସଲ ନିପାତ। ଛତିଶଗଡ଼ର ଦାନ୍ତେୱାଡ଼ା ଓ ବିଜାପୁର ସୀମାନ୍ତ ଜଙ୍ଗଲରେ ଚାଲିଥିବା ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷା ବଳ ବଡ଼ ସଫଳତା ପାଇଛି। ଏନକାଉଣ୍ଟରରେ ଦୁଇ ନକ୍ସଲ ନିପାତ ହୋଇଥିବା ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଜଙ୍ଗଲ ମଧ୍ୟରେ ନକ୍ସଲ ବିଛାଇଥିବା ଆଇଇଡି ବିସ୍ଫୋରଣରେ।
ଯବାନ ଆହତ ହୋଇଥିବା ଜଣାପଡ଼ିଛି। ସୀମାବର୍ତ୍ତୀ ଜଙ୍ଗଲରେ ନକ୍ସଲ ଗତିବିଧି ନେଇ ଇନପୁଟ ସୂଚନା ମିଳିବା ପରେ ସ୍ଥାନୀୟ ପୋଲିସ ଓ କେନ୍ଦ୍ରୀୟ ଫୋର୍ସର ମିଳିତ ଟିମ୍ କମ୍ବିଂ ଅପରେସନରେ ବାହାରିଥିଲା। ନକ୍ସଲଙ୍କ ସହ ମୁହାଁମୁହିଁ ହେବା ସହ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଅପରାହ୍ନରେ ଦୁଇ ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାରୁ ଅନ୍ୟ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏବେ ମଧ୍ୟ ତିନି ଜିଲ୍ଲାର ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ମିଳିତ ଅପରେସନ ଜାରି ରଖିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମହୁଆ ମୋଇତ୍ରାଙ୍କ ଘରେ ସିବିଆଇ ଚଢ଼ଉ। ପୂର୍ବତନ ଲୋକସଭା ସାଂସଦ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୋଇତ୍ରାଙ୍କ ଘରେ ସିବିଆଇ ଚଢ଼ଉ କରିଛି। ନିକଟରେ ସିବିଆଇ କ୍ୟାଶ ଫର କ୍ୱେରି ମାମଲା ଏକ ମାମଲା ରୁଜୁ କରିଥିଲା, ଯାହାପରେ ଶନିବାର ଏହି ଚଢ଼ାଉ କରିଛି। ସିବିଆଇ ଅଧିକାରୀମାନେ ରବିବାର ମହୁଆଙ୍କ କୋଲକାତା ଫ୍ଲାଟ ସହ ଅନ୍ୟ ସମ୍ପର୍କିତ ଠିକଣାରେ ଚଢ଼ାଉ କରିଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କେଜରିୱାଲଙ୍କ ଗିରଫଦାରୀକୁ ନେଇ ଜର୍ମାନୀର ବଡ଼ ବୟାନକୁ ତୀବ୍ର ବିରୋଧ କଲା ଭାରତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଜର୍ମାନୀର ବିଦେଶୀ ମନ୍ତ୍ରାଳୟ ବୟାନ ଦେଇଥିଲା। ଏହାକୁ କଡ଼ା ଭାଷାରେ ବିରୋଧ କରିଛି ଭାରତ। ଜର୍ମାନୀର ବୟାନ ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଏକ ଖୋଲା ହସ୍ତକ୍ଷେପ ବୋଲି ଭାରତ କହିଛି। ଏହି ପରିପ୍ରେକ୍ଷୀରେ ଜର୍ମାନ ଦୂତାବାସର deputy head of mission George ଏନଜେ ୱିଲନ୍ସଙ୍କୁ ବୈଦେଶିକ ମନ୍ତ୍ରଣାଳୟ ଅଧିକାରୀମାନେ ଡାକରା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ଶଙ୍ଖ ଭବନରେ ଛାତ୍ର ବିଜେଡିର ପ୍ରସ୍ତୁତି ବୈଠକ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ କ୍ଷେତ୍ରର ସମୀକ୍ଷା କରୁଥିବା ବେଳେ ଅନ୍ୟ ସଂଗଠନଗୁଡ଼ିକରେ ବି ନିର୍ବାଚନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି କ୍ରମରେ ଆଜି ଶଙ୍ଖ ଭବନରେ ଛାତ୍ର ବିଜେଡିର ପ୍ରସ୍ତୁତି ବୈଠକ ହେବାକୁ ଯାଉଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ବୈଠକରେ ଆସନ୍ତା ନିର୍ବାଚନରେ ଛାତ୍ର ବିଜେଡିର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଇଲେକ୍ଟୋରାଲ ବଣ୍ଡ ସ୍କିମ୍ ନିୟମ ଭାଙ୍ଗିଛି ଏସବିଆଇ, ଦେଇଥିଲା ମିଛ ସତ୍ୟପାଠ। ଇଲେକ୍ଟୋରାଲ ବଣ୍ଡ କାରବାରରେ ଘୋଟାଲା। ଦେଶର ସବୁଠୁ ବଡ଼ ବ୍ୟାଙ୍କ ନିର୍ବାଚନୀ ବଣ୍ଡ ନିୟମ ଉଲ୍ଲଂଘନ କରିଛି। ସୁପ୍ରିମକୋର୍ଟକୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମିଛ ସତ୍ୟପାଠ ଦିଆଯାଇଛି। ଏଭଳି କିଛି ଗମ୍ଭୀର ଅଭିଯୋଗ ଲଗାଇଛନ୍ତି ପୂର୍ବତନ ଅର୍ଥ ସଚିବ ସୁଭାଷ ଗର୍ଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିକ୍ରି କରିଥିବା ସମସ୍ତ ଇଲେକ୍ଟୋରାଲ ବଣ୍ଡ ସମ୍ପୂର୍ଣ୍ଣ ତଥ୍ୟ ଗୁରୁବାର ନିର୍ବାଚନ ଆୟୋଗଙ୍କ ପାଖରେ ଦାଖଲ କରିଥିଲା। ଏହି ନୂଆ ଡାଟାକୁ ନିର୍ବାଚନ କମିଶନର ଆୟୋଗ ୱେବସାଇଟରେ ସାର୍ବଜନୀନ କରିଛନ୍ତି, ଯେଉଁଥିରେ ବଣ୍ଡ ୟୁନିକ୍ କୋଡ୍ ରହିଛି। ଏହି ଆଲଫା ନ୍ୟୁମେରିକ୍ କୋଡ୍ରୁ ନିର୍ବାଚନୀ ଚାନ୍ଦା ପ୍ରାପ୍ତ କରିଥିବା ରାଜନୈତିକ ଦଳଙ୍କ ବାବଦରେ ତଥ୍ୟ ମିଳିଛି। ନୂଆ ତଥ୍ୟ ଆଧାରରେ ଏସବିଆଇ ନିୟମ ଉଲ୍ଲଂଘନ କରିଥିବା ପୂର୍ବତନ ଅର୍ଥ ସଚିବ ସୁଭାଷ ଗର୍ଗ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ବ୍ୟାଙ୍କ ଆଲଫା ନ୍ୟୁମେରିକ୍ କୋଡ୍ ରେକର୍ଡ କରିବାର ନଥିଲା। ଏଭଳି କରିକି ଏସବିଆଇ ଇଲେକ୍ଟୋରାଲ ବଣ୍ଡ ସ୍କିମ୍ 2018 ଆଧାରରେ ଦାନଦାତାଙ୍କ ହୋଇଥିବା ଗୋପନୀୟତା ସର୍ତ୍ତ ନିୟମକୁ ଉଲ୍ଲଂଘନ କରିଛି। ଏହା ସହିତ ବ୍ୟାଙ୍କ ଦ୍ୱାରା ଦାୟର ହୋଇଥିବା ସତ୍ୟପାଠ ସମ୍ପୂର୍ଣ୍ଣ ମିଛ। ଦି ଇଣ୍ଡିଆନ୍ ଏକ୍ସପ୍ରେସକୁ ସାକ୍ଷାତକାର ଦେଇ ଗର୍ଗ କହିଛନ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଲେକ୍ଟୋରାଲ ବଣ୍ଡରେ ବେଆଇନ କାମ କରିଛି। ଏତେ ବଡ଼ ବ୍ୟାଙ୍କ ଠାରୁ ଏଭଳି ଆଶା କରାଯାଉନଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁରୀ ଶ୍ରୀମନ୍ଦିରରେ ଭାରତୀୟ ହକି ଟିମ୍ ମହାପ୍ରଭୁଙ୍କୁ କଲେ ଦର୍ଶନ। ଭାରତୀୟ ହକି ଟିମ୍ର ଖେଳାଳିମାନେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଗକୁ ପ୍ୟାରିସରେ ଅଲିମ୍ପିକ ଥିବାବେଳେ ଏଥିରେ ଭାରତୀୟ ହକି ଟିମ୍ ସଫଳ ହେବା କାମନା ନେଇ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ ହକି ଖେଳାଳି। ହକି ଟିମ୍ର ଏହି ଖେଳାଳିମାନେ ପୁରୀରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନିଆଯାଇଥିଲା। ହକି ଖେଳାଳିମାନେ ପ୍ରଥମେ ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପରେ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ବିଜେ କରିଥିବା ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ହକି ଟିମ୍ ସହ ବହୁ ବରିଷ୍ଠ ସେବାୟତ ଉପସ୍ଥିତ ଥିବା ବେଳେ ଆଗାମୀ ଅଲିମ୍ପିକ୍ସରେ ହକି ଟିମ୍ ସଫଳତା ଅର୍ଜନ କରୁ ବୋଲି ସେବାୟତ ପ୍ରାର୍ଥନା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କର୍ଣ୍ଣାଟକରେ ତିନି ଲୋକସଭା ଆସନରେ ନିର୍ବାଚନ ଲଢ଼ିବ ଜେଡିଏସ୍। ଆସନ୍ତା ଲୋକସଭା ନିର୍ବାଚନ ପାଇଁ କର୍ଣ୍ଣାଟକରେ ଜେଡିଏସ୍ ଓ ଏନଡିଏ ଭିତରେ ଆସନ ବୁଝାମଣା ହୋଇଛି। ରାଜ୍ୟରେ ତିନୋଟି ଲୋକସଭା ଆସନରେ ଦଳ ନିର୍ବାଚନ ଲଢ଼ିବ ବୋଲି ଜନନେତା ଦଳ ସେକ୍ୟୁଲାର ସାଂସଦ ପ୍ରଜ୍ୱଳ ଜେନା କହିଛନ୍ତି ଯେ, ମୁଁ ନିଶ୍ଚିତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶମୂଳକ ଦୃଷ୍ଟିକୁ ଆହୁରି ଦୃଢ଼ କରିବା ପାଇଁ କର୍ଣ୍ଣାଟକରେ ଉଭୟ ବିଜେପି ଓ ଜେଡି ମିଳିତ ଭାବେ କାର୍ଯ୍ୟ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇତିହାସ ରଚିଲା ଅମୁଲ, ଏବେ ଏହି ଦେଶରେ ବିକିବ ଭାରତୀୟ ଦୁଗ୍ଧ। ଭାରତର ଅଗ୍ରଣୀ ମିଲ୍କ ପ୍ରଡକ୍ଟ ବ୍ରାଣ୍ଡ ଅମୁଲ ଇତିହାସ ରଚିଲା। ଆମେରିକା ବଜାରରେ ହେଲା ଅମୁଲ ମିଲ୍କର ଏଣ୍ଟ୍ରି। କୌଣସି ଭାରତୀୟ ଡାଏରୀ ବ୍ରାଣ୍ଡ ଭାବରେ ଆମେରିକାରେ ପ୍ରଥମ ଉପଲବ୍ଧ ହାସଲ କଲା ଅମୁଲ ମିଲ୍କ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ଓଡ଼ିଶାବାସୀଙ୍କ ପାଇଁ ପାଞ୍ଚଟି ଯୋଜନାରେ ଅନେକ ଗ୍ୟାରେଣ୍ଟି ଦେଲା କଂଗ୍ରେସ। ଗ୍ୟାରେଣ୍ଟି କାର୍ଡକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପ୍ରଦେଶ କଂଗ୍ରେସ ପକ୍ଷରୁ ମୁଖ୍ୟତଃ ପାଞ୍ଚଟି ଯୋଜନା ମାଧ୍ୟମରେ ଅନେକ ଗ୍ୟାରେଣ୍ଟି ଓଡ଼ିଶାବାସୀଙ୍କ ପାଇଁ ଦେଇଛନ୍ତି। ଗୃହଜ୍ୟୋତି ଯୋଜନାରେ ପ୍ରତ୍ୟେକ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ମାସକୁ ବେସରକାରୀ ଭତ୍ତା 3000 ଟଙ୍କା। କୃଷକ ବନ୍ଧୁ ଯୋଜନାରେ ଚାଷୀଙ୍କୁ ବୋନସ ଧାନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା କରିବ କଂଗ୍ରେସ। ତା ସହିତ କୃଷି ଋଣ ଛାଡ଼ ଏବଂ କୃଷକ ପାଇଁ ମାସିକ ପେନସନ 2000 ଟଙ୍କା। ଗୃହଲକ୍ଷ୍ମୀ ଯୋଜନାରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଋଣ ଛାଡ଼। ତା ସହିତ ପ୍ରତ୍ୟେକ ଘର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ଭତ୍ତା ଓ ଦଳିତ ମହିଳାଙ୍କୁ 3000 ଭତ୍ତା ଏବଂ ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର। କଲ୍ୟାଣ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା। ତା ସହିତ ଚିଟଫଣ୍ଡ ଜମାକାରୀମାନଙ୍କୁ 6 ମାସର ଟଙ୍କା ଫେରସ୍ତ ଏବଂ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ, ଆଦିବାସୀମାନଙ୍କୁ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର, ତା ସହିତ 100 ଦିନ ମଧ୍ୟରେ ପେସା ଆଇନ କଡ଼ାକଡ଼ି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନବୀନ ନିବାସରେ 24 ମହାଲଢ଼େଇ ବ୍ଲୁ ପ୍ରିଣ୍ଟ, ଆସନ୍ତା ପ୍ରଥମ ସପ୍ତାହରେ ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ନବୀନ ନିବାସରେ ପ୍ରସ୍ତୁତ ହେଉଛି 24 ମହାଲଢ଼େଇ ବ୍ଲୁ ପ୍ରିଣ୍ଟ। ୱାର ରୁମ୍ରେ ଚାଲିଛି ଟିକେଟ କସରତ। ଏହା ଭିତରେ 11 ସଂସଦୀୟ କ୍ଷେତ୍ର ସହ 77 ବିଧାନସଭା ଆସନ ଉପରେ ସମୀକ୍ଷା ସରିଛି। ସବୁ ସଂସଦୀୟ ବିଧାନସଭା କ୍ଷେତ୍ରର ସମୀକ୍ଷା ସରିବା ପରେ ଆସନ୍ତା ମାସ ପ୍ରଥମ ସପ୍ତାହରେ ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟର ସାତଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ଜିଲ୍ଲାପାଳଙ୍କୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ଦିବ୍ୟାଙ୍ଗ ପାଇଁ ମଧ୍ୟ ରାଜ୍ୟ ସରକାର ନୂଆ ଯୋଜନା କରିଛନ୍ତି। ଏଣିକି ରାଜ୍ୟର କୌଣସି ଅଞ୍ଚଳର ଲୋକଙ୍କୁ କୃତ୍ରିମ ଅଙ୍ଗ ପ୍ରତିରୋପଣ ପାଇଁ ଆଉ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟର ସାତଟି ଜିଲ୍ଲା ମୟୂରଭଞ୍ଜ, ସମ୍ବଲପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁରରେ 20 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ପ୍ରତିଷ୍ଠା ହେବ। ଏଆର୍ସି ପାଇଁ ଉପଲବ୍ଧ ଭିତ୍ତିଭୂମି ସମ୍ପର୍କରେ ସୂଚନା ଦେବା ପାଇଁ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଦିବ୍ୟାଙ୍ଗମାନେ ନିଜ ନିଜ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଠାରୁ ମାଗଣା କୃତ୍ରିମ ଅଙ୍ଗ ପାଇପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଅବଧି ପୁଣି ବୃଦ୍ଧି। ଲୋକସଭା ନିର୍ବାଚନ ପୂର୍ବରୁ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବ୍ୟାନ୍ ଲଗାଇଛନ୍ତି। ପୂର୍ବରୁ ପିଆଜ ରପ୍ତାନୀ ଉପରେ ଲଗାଇଥିବା ପ୍ରତିବନ୍ଧକ ସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। ସେପଟେ ଏହି ନିର୍ବାଚନକୁ ଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନ ସହ ଯୋଡ଼ି ଦେଖାଯାଉଛି। ଏଭଳି କରି କେନ୍ଦ୍ର ସରକାର ସାଧାରଣ ନିର୍ବାଚନ ସମୟରେ ଯେପରି ପିଆଜ ଦାମ ନ ବଢ଼ିବ, ସେଥିପାଇଁ ଧ୍ୟାନ ଦେଉଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ପରେ କିଛି ବିଦେଶୀ ବଜାରରେ ପିଆଜ ଦାମରେ ବଢ଼ିପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବ୍ରିଟେନର ରାଜକୁମାରୀ କ୍ୟାନ୍ସରରେ ଆକ୍ରାନ୍ତ, ଭିଡିଓ ମେସେଜ ଜରିଆରେ ଦେଲେ ସୂଚନା। ବ୍ରିଟେନର ରାଜକୁମାରୀ କେଟ ମିଡଲେଟନ କ୍ୟାନ୍ସରରେ ଆକ୍ରାନ୍ତ। ଏନେଇ ନିଜେ ଏକ ଭିଡିଓ ମେସେଜ ଜରିଆରେ ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି କେଟ ମିଡଲେଟନ। ଏବେ ତାଙ୍କର କେମୋଥେରାପି ଚାଲିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।